ଭୋଟ ଚୋରି ଯାତ୍ରା ପାଇଁ 16 ଦିନିଆ ବିହାର ଗସ୍ତରେ ଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏ ସମୟରେ ବିହାରର ଅନେକ ଜିଲ୍ଲାରେ ରାଲି କଲେ ରାହୁଲ। ରାଲି ସମୟରେ ରାହୁଲଙ୍କ ସହ ତେଜସ୍ୱୀଙ୍କୁ ଦେଖିବାକୁ ମିଳିଥିଲା। ଖାଲି ଏକାଠି ହୋଇଥିଲେ ତାହା ନୁହେଁ, ବରଂ ବୁଲେଟରେ ବସି ଉଭୟ ନେତା ଭୋଟରଙ୍କ ପାଖରେ ପହଞ୍ଚିଥିଲେ। ବିଜେପି ସରକାର ଓ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଥିଲେ। କେମିତି ଭୋଟ ଚୋରି ହେଉଛି, ସେ ନେଇ ଲୋକଙ୍କୁ ବୁଝାଇଥିଲେ। ହେଲେ ଏବେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ତେଜସ୍ବୀ। କହିଛନ୍ତି, କଂଗ୍ରେସ ଯାହା କଲା ତାହା ଆଦୌ ଗ୍ରହଣୀୟ ନୁହେଁ। ବିହାରବାସୀ କଂଗ୍ରେସ ଉପରେ ଖୁସି ନାହାନ୍ତି। ତେବେ କଂଗ୍ରେସକୁ କାହିଁକି ଟାର୍ଗେଟ କଲେ ତେଜସ୍ବୀ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ସଜ ସଜ ଜିଏସଟିକୁ ନେଇ କେନ୍ଦ୍ର ସରକାର ବଡ଼ ବୈଠକ କରିଥିଲେ। ଏହି ବୈଠକରେ ଦୁଇଟି ଜିଏସଟି ସ୍ଲାବକୁ ନେଇ ବଡ଼ ନିଷ୍ପତ୍ତି ହୋଇଥିଲା। ବାସ୍, ଏହାପରେ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିଲେ। ହେଲେ କେରଳ କଂଗ୍ରେସର ଟ୍ୱିଟର ପେଜରେ ଏକ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଲେଖାଯାଇଥିଲା, "B for bidi, B for Bihar." Social ମିଡିଆରେ ପୋଷ୍ଟ ହେବା ପରେ ଏହାକୁ ନେଇ ଜୋରଦାର ବିରୋଧ କରାଯାଇଛି। ଖାସ କରି ଆରଜେଡି ନେତା ତେଜସ୍ବୀ ଯାଦବ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, କଂଗ୍ରେସ ଯେଉଁପରି ଭାବେ ବିଡ଼ି ସହ ବିହାରକୁ ଯୋଡ଼ିଛି, ତାହା ଗ୍ରହଣୀୟ ନୁହଁ। ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ପ୍ରତିଟି ରାଜନୈତିକ ଦଳ ଏବେଠୁ ରଣନୀତି କଲେଣି। ସେଥିଲାଗି ତ ବିହାର ରାହୁଲଙ୍କ 16 ଦିନିଆ ବିହାର ଗସ୍ତ ଯାଇ ସାଧାରଣ ସଭା କରିଛନ୍ତି। ରାହୁଲ ଭାବିଥିଲେ ଯେ ଏ ରାଲି ପରେ ବିହାରରେ ଇଣ୍ଡି ମେଣ୍ଟ ସରକାର କରିବ। ତେଜସ୍ବୀ ବି କଂଗ୍ରେସକୁ ଖୋଲାଖୋଲି ସମର୍ଥନ ଦେଇଥିଲେ। ଖାଲି ସମର୍ଥନ ଦେଇଥିଲେ ତା ନୁହେଁ, ବରଂ ରାହୁଲଙ୍କ ପାଖେ ପାଖେ ରହିଥିଲେ। ଏସବୁ ଦେଖିବା ପରେ ବିହାର ରାଜନୀତିରେ ଗୋଟିଏ ନୂଆ ସମୀକରଣ ସୃଷ୍ଟି ହେବା ବୋଲି ଅନୁମାନ କରାଯାଉଥିଲା। ହେଲେ କେରଳ କଂଗ୍ରେସ ପକ୍ଷରୁ ବିହାରକୁ ନେଇ ଅଫିସିଆଲ ଟ୍ୱିଟ୍ ହେବା ପରେ ଏବେ ଖେଳ ପୁରା ବଦଳିଯିବ ବୋଲି କୁହାଯାଉଛି। ଏଠାରେ ସ୍ପଷ୍ଟ ଭାବେ କହି ରଖୁଛୁ, ବିହାର ନିର୍ବାଚନକୁ ନେଇ ଏବେଠୁ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଉଭୟ ଉଭୟଙ୍କ ଉପରେ ଦୋଷ ଲଦୁଛନ୍ତି। ତେବେ ଏହାରି ଭିତରେ ନିର୍ବାଚନ କାହା ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।